ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳରେ ସରକାରୀ ଜମି ଦଖଲ ଅଭିଯୋଗ, ତାତିଲେ ଗ୍ରାମବାସୀ। ଚୌଦ୍ୱାର ମଣ୍ଡାପଡ଼ା ଅଞ୍ଚଳରେ ସରକାରୀ ଜମିକୁ ନେଇ ଉତ୍ତେଜନା ଦେଖାଦେଇଛି। ମଣ୍ଡାପଡ଼ା ଦାଶରଥୀ ପାଟଣା ଗ୍ରାମର କିଛି ସରକାରୀ ଜମିରେ ସ୍ଥାନୀୟ ଗ୍ରାମବାସୀ ବିଭିନ୍ନ ପ୍ରକାରର ଗଛ ଲଗାଇ ପରିବେଶର ସୁରକ୍ଷା ସହ ଗ୍ରାମକୁ ସବୁଜ ଓ ସୁନ୍ଦର କରିବା ପାଇଁ ପ୍ରୟାସ କରିଆସୁଛନ୍ତି। ତେବେ ଏହି ସରକାରୀ ଜମି ଉପରେ କେତେକ ଜମି ମାଫିଆଙ୍କ ନଜର ପଡ଼ିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଓ ଉଦ୍ବେଗ ପ୍ରକାଶ ପାଇଛି। ସରକାରୀ ଜମିକୁ ଜବରଦଖଲ କିମ୍ବା ହଡ଼ପ କରିବାର କୌଣସି ଚେଷ୍ଟାକୁ ସେମାନେ ବିରୋଧ କରିବେ ବୋଲି କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ପ୍ରଶାନ୍ତ ବେହେରା ଉକ୍ତ ଜମିକୁ ହଡ଼ପ କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ତେବେ ଏହି ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରଶାନ୍ତ ବେହେରା କୌଣସି ପ୍ରତିକ୍ରିୟା ଦେଇନଥିବା ଜଣାପଡ଼ିଛି। କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଦେବେ।
ଶ୍ରୀମଦ ବେହେରା, ଦାଶରଥୀ ପାଟଣା ଗ୍ରାମବାସୀ।
କ'ଣ କହିବେ, ଏ ଯୋଉ ସମସ୍ୟା ଅଛି କ'ଣ କହିବେ?
ଆମର ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମ ସରକାର ବର୍ତ୍ତମାନ ସିଏ କହିବା କଥା ମା ପାଇଁ ଗଛ, ଆମେ ଚାହୁଁ ମା ପାଇଁ ଗଛଟିଏ। ଆମେ ବୃକ୍ଷରୋପଣ ଆକୁ 15-20 ବର୍ଷ ଏବଭ ଆମେ କରିଛୁ। ପ୍ରଶାନ୍ତ ବେହେରା ବୋଲି ଜଣେ ବ୍ୟକ୍ତି ମଣ୍ଡାପଡ଼ାର, ତାଙ୍କ ପିତା ନା ନୟନ କୁମାର ବେହେରା, ସିଏ ଚାହିଁଛନ୍ତି ଏଠି ତାଙ୍କ ଜାଗା ନାହିଁ। ସରକାର ଜାଗାକୁ ପୂର୍ବରୁ ଜେସିବି ମାରି ସଫା କରିଥିଲେ, ଆମେ ବିରୋଧ କରିଥିଲୁ। ତାପରେ ପୁଣି ଏବେ ନୋଟିସ୍ କରିଛନ୍ତି ଯେ ମାପ କରିବା ପାଇଁ। ସରକାର କହୁଛନ୍ତି ଗଛ ଲଗେଇବା ପାଇଁ, ଗଛ ଇଏ ଚାହୁଁଛନ୍ତି ଗଛ କାଟିବା ପାଇଁ। ଗଛ କାଟିକି ବାଟ ନେଇ ଜମିକି, ତାଙ୍କର ଜମି ନାହିଁ, ଲୋକଙ୍କ ଜମି କେମିତି ବିକ୍ରି କରିବା ପାଇଁ, ଅନାବାଦୀ ଜାଗା କେମିତି ବିକ୍ରି କରିବା ପାଇଁ ସେ ଗୋଟେ କୁଚକ୍ରାନ୍ତ କରିକି ଗଛକୁ କାଟିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କୁ ସପୋର୍ଟ ଦେଉଛନ୍ତି ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ, ରୁଦ୍ରାଶିଷ ନାଥ ବି ଅଛନ୍ତି ଜିନିଷ। ଆଉ ଯେଉଁ ପ୍ରଶାନ୍ତ କୁମାର ବେହେରା ଯିଏକି ନୋଟିସ୍ କରିଛନ୍ତି, ସେ ଜାଗା ଉପରକୁ ଆସୁନାହାନ୍ତି।
ପୂର୍ବରୁ ଥର ମଧ୍ୟ କଣ ଗଛ କଟାକଟି?
ପୂର୍ବରୁ ଗଛ କାଟିଥିଲେ, ଆମେ ବିରୋଧ କରିଥିଲୁ। ଆମେ ତହସିଲଦାରଙ୍କ ପାଖରେ ଆପ୍ଲିକେସନ ବି ଦେଇଥିଲୁ, ବନ୍ଦ ଥିଲା। ଏବେ ପୁଣି ନୋଟିସ୍ କରିଛନ୍ତି। ପୁଣି ଆମେ ମୂଲ୍ୟବାନ ଗଛ, ଆମ ଶାଗୁଆନୀ ଅଛି, ଆକାଶିଆ ଅଛି, ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ଗଛ, ବହୁତ ପରିଶ୍ରମ କରି ଗ୍ରାମବାସୀ ଆମେ ଲଗେଇଛୁ, ତାକୁ ବାଡ଼ ଦେଇଛୁ ହାତରୁ ପଇସା ଖର୍ଚ୍ଚ କରି। ସରକାର କହୁଛନ୍ତି ଗଛ ଲଗେଇବା ପାଇଁ, ଆମେ ଗଛ ଲଗେଇଛୁ ଯେହେତୁ ସରକାରଙ୍କ ଜାଗା।
ଆପଣ ଗ୍ରାମବାସୀ ମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗଛ ରହୁ, ଆଉ ଏଠି କୌଣସି ଯେଉଁ କୁଚକ୍ରିୟ ଯେଉଁ ମାଫିଆ, ଜମି ମାଫିଆ ପ୍ରଶାନ୍ତ ବେହେରା ଏଠିକି ନ ଆସି କିଛି ବିପଦ ନ କରୁ।
ଧନ୍ୟବାଦ।
ନର୍ସିଂ ମୌଜାର 1087 ଏବଂ 1088 ପ୍ଲଟ୍, ଯେଉଁଟାକି ଆବାଦ ଯୋଗ୍ୟ ଅନାବାଦୀ ଅଟେ, ସେଥିରେ 20 ବର୍ଷ ତଳେ ଗ୍ରାମବାସୀମାନେ ସମସ୍ତଙ୍କର ସହଯୋଗରେ ଗଛ ଲାଗିଥିଲା। ପର ମୁହୂର୍ତ୍ତରେ ମଣ୍ଡାପଡ଼ା ଗ୍ରାମର ପ୍ରଶାନ୍ତ କୁମାର ବେହେରା, ପିତା ନୟନ କୁମାର ବେହେରା ଏଠି ଗୋଟେ ପ୍ଲଟ୍ କିଣିଲେ 1085 ଆଉ 86ରୁ, 2-3 ବର୍ଷ ତଳେ କିଣିଛନ୍ତି। କିଣିଲା ପରଠୁ ଏଠି ଡିଷ୍ଟର୍ବାନ୍ସ ଷ୍ଟାର୍ଟ। ସେ କହିବା କଥା, ମୁଁ କାହାକୁ ଗୋଟେ ଟଙ୍କା ଦେବି ନାହିଁ, କେଉଁ ଲୋକଠୁ ମୁଁ ବାଟ ନେବିନି, ମୁଁ ସରକାରୀ ଜମି ଉପରେ ବାଟ ନେବି। 6 ମାସ ତଳେ ଗଛ ଫଛ ସବୁ ଭାଙ୍ଗି ଦେଇକି ଜେସିବି ଚଲେଇଥିଲେ। ଗାଁ ବାଲା ସବୁ ଦେଇଥିଲେ ଯେ କାହିଁକି ତମେ ଗଛ ଇଏ କଲ, ସେଇଠୁ ବନ୍ଦ ରହିଲା। ତାପରେ ଏବେ ସେ ଅନାବାଦୀ ଜମି ମପେଇବା ପାଇଁ ନୋଟିସ୍ କରିଛନ୍ତି। ଆମେ ସବୁ ଅଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବି ଆସିନାହାନ୍ତି। ଆଉ ଯଦି ମପା ହବ, ତାହେଲେ ସେ ନିଜେ ତିନିଟା ଚାରିଟା ଅନାବାଦୀ ପ୍ଲଟକୁ ଘେରେଇକି ରଖିଛନ୍ତି, ଯାହାର ପ୍ରମାଣ ଅଛି। ଆପଣମାନେ ଚାହିଁବେ ଆମେ ନେଇକି ଦେଖେଇ ପାରିବୁ।
କିଛି କହୁଛନ୍ତି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି?
ସମ୍ପୃକ୍ତ କ'ଣ, ପ୍ରଶାନ୍ତ ବେହେରା ଆପଣଙ୍କର ଗୋଟେ ମାଫିଆ ଦଳ, ଯୋଉ ଯିଏ ନିଜକୁ ନିଜେ କହୁଛି କି ନାଇଁ ମୁଁ ହଉଛି ମିଡିଆ ରିପୋର୍ଟର, ହେଲା, ଟୋଟାଲି ତା ସାଙ୍ଗରେ ମିଶିକିନା ଯୋଉଠି ଯାହା ହେଲା ତାକୁ ସାଙ୍ଗରେ ନେଇକିନା ଗୋଟେ କରିବା କଥା। ସେ ଭିଡିଓ ପକେଇକି ଛାଡ଼ି ଦଉଛି, ଏଇଟା ହେଲା ସେଇଟା ହେଲା। କୌଣସି ଜିନିଷର ନାଁ ହଉଛି ରୁଦ୍ରାଶିଷ ନାଥ, ପିତା ନରେନ୍ଦ୍ର ନାଥ, ଘର କୋଉଠି ଜଣା ନାହିଁ। ଏଠି ଆସିକି ରହିଛନ୍ତି, 2012ରେ ଘର କରିକି ଏଇଠି ରହିଛନ୍ତି। ମତେ ଧମକ ଚମକ କଣ, ମତେ ମୁଁ ଚର୍ଚ୍ଚର କାମ କଲା ବେଳେ ମତେ ପଇସା ମାଗିଥିଲେ, ମୁଁ ପଇସା ନଦେଲାରୁ ମୋ ନାଁରେ ନାନା ପ୍ରକାର ଜମି ଦଲାଲ ଇଏ ସିଏ କରିକି ଛାଡୁଛନ୍ତି। ଛାଡ଼ନ୍ତୁ, କେତେ ଛାଡ଼ି ପାରିବେ ଛାଡ଼ନ୍ତୁ, ଯେତେ ପାରିବେ ଛାଡ଼ନ୍ତୁ, କିନ୍ତୁ ଯୋଉଦିନ ସବୁ ଜିନିଷ ଠିକ ହବ ସେଦିନ ଆପଣମାନଙ୍କୁ ଡାକିକି ମୁଁ କହିବି ଯେ ଦେଖନ୍ତୁ ଠିକ ହେଇଗଲା, ସେ ଯାହା କହିଥିଲା ଆଉ ତାର ପ୍ରମାଣ ନିଅନ୍ତୁ।
ବର୍ତ୍ତମାନ ସମୟରେ ଆପଣ ଗ୍ରାମବାସୀ ମାନେ କ'ଣ ଚାହୁଁଛନ୍ତି?
ଗ୍ରାମବାସୀ ମାନେ ଚାହୁଁଛୁ କୌଣସି ପ୍ରକାର ଅସୁବିଧା ନ ହଉ,